ପୁଣି ଜଙ୍ଗଲରେ ନାଲି ଆଖି ଦେଖାଇଲେ ମାଓବାଦୀ। ନିଜର ଦବଦବା ଦେଖାଇବା ପାଇଁ ଯବାନଙ୍କ ଉପରେ କଲେ ଆକ୍ରମଣ। ବୌଦ୍ଧ ଜିଲ୍ଲା ନଳିକୁମ୍ପା ଜଙ୍ଗଲରେ ଭିଆଇଛନ୍ତି କାଣ୍ଡ। ଏହି ଜଙ୍ଗଲରେ ଯବାନମାନେ କୁମ୍ବିଂ ଅପରେସନ କରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଯବାନମାନେ ନଳିକୁମ୍ପା ଜଙ୍ଗଲରେ କୁମ୍ବିଂ କରୁଥିଲେ। ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଯବାନମାନେ ସେହି ରାସ୍ତା ଦେଇ ଯିବା ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣ ଗୁରୁତର ଆହତ ହେବାରୁ ସେମାନଙ୍କୁ ଏୟାରଲିଫ୍ଟ ଦ୍ୱାରା କଣ୍ଟାମାଳ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବଲାଙ୍ଗୀର ମେଡିକାଲକୁ ପଠାଯାଇଛି। ମାଓବାଦୀଙ୍କ ଏଭଳି କାଣ୍ଡ ପରେ ଯବାନମାନେ ରକ୍ତମୁଖା ହୋଇଯାଇଛନ୍ତି। ଯେଉଁଠି ମାଓବାଦୀଙ୍କୁ ଦେଖିବେ ସେଠାରେ ଗୁଳିମାଡ଼ କରାଯିବ ବୋଲି ସୂଚନା ମିଳିଛି। ମାଓ କାର୍ଯ୍ୟକଳାପକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ତେବେ ମାଓ କାର୍ଯ୍ୟକଳାପକୁ ରୋକିବାକୁ କି ପ୍ରକାର ରଣନୀତି କରିବା ଦରକାର, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।